କ୍ରିକେଟ ଏକ୍ସପର୍ଟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛୁ। ଏବଂ ଜୟଶ୍ରୀ ମ୍ୟାଡାମ, ଅନୁରାଗ ତ କ୍ରିକେଟକୁ ନେଇକି ଅନେକ କଥା କହୁଛନ୍ତି, କିନ୍ତୁ ତା ପୂର୍ବରୁ କ୍ରିକେଟ ଗୋଟେ ଟିମ୍ ଗେମ୍, ସମସ୍ତେ ମିଶିକି ଖେଳିଲେ ହିଁ ଟିମ୍ ଜିତିଥାଏ। ତ ଟିମ୍ ଗେମ୍ ସହିତ ସଙ୍ଗ ଟିମ୍ରେ ଅନୁରାଗ ଏବଂ ଜୟଶ୍ରୀ ମ୍ୟାଡାମ ରହିଛନ୍ତି ଏବଂ ଆଙ୍କର ଟିମ୍ରେ ସମୀକ୍ଷା, ମୁଁ ଏବଂ ଏକ୍ସପର୍ଟ ଟିମ୍ରେ ଜାଫର ଏବଂ ଅବିନାଶ ରହିଛନ୍ତି। ତ ଆମେ ଟିକେ ଆପଣଙ୍କ ଟିମ୍ ତରଫରୁ କ'ଣ ଗୋଟେ ଗୀତ ଆପଣ ଗାଇବା ପାଇଁ ଚାହିଁବେ ବର୍ତ୍ତମାନ?
The team is now the song is ଯେମିତିକି East and West, India is the best.
Okay.
ତ ଆମେ ଚିୟର ଅପ୍ କରିବା ମେଡ୍ ଇନ୍ ଇଣ୍ଡିଆ, ସେଇ ହିସାବରେ ଗୋଟେ ସୁନ୍ଦର ଗୀତ ଅଟେ ଇଣ୍ଡିଆ ପାଇଁ।
ବିଲକୁଲ।
देखी है सारी दुनिया, जापान से लेके रसिया, देखी है सारी दुनिया, जापान से लेके रसिया, ऑस्ट्रेलिया से लेके अमेरिका। देखी है सारी दुनिया, जापान से लेके रसिया, ऑस्ट्रेलिया से लेके अमेरिका। मेड इन इंडिया एक प्यारा सोनिया, एक दिल चाहिए बस मेड इन इंडिया। हो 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 हो, मेड इन इंडिया एक प्यारा सोनिया, एक दिल चाहिए बस मेड इन इंडिया। तन गोरा हो या काला, पर हो सच्चा दिल वाला। तन गोरा हो या काला, पर हो सच्चा दिल वाला। चांदी नहीं सोना नहीं कोई हीरा, मेड इन इंडिया एक प्यारा सोनिया, एक दिल चाहिए बस made in India. Made in India एक प्यारा सोनिया, एक दिल चाहिए बस मेड इन इंडिया। एक दिल चाहिए बस मेड इन इंडिया, एक दिल चाहिए बस मेड इन इंडिया।
ଓହୋ, ବର୍ତ୍ତମାନ ସମୟ କିନ୍ତୁ ଦିଲ ଚାହିଏ ଏଇ ୱାର୍ଲଡ କପ୍ 2019 ୱାର୍ଲଡ କପ୍ ଆମକୁ ଦରକାର ଏବଂ ସେଇ ଧାରାରେ ସମସ୍ତେ ଆଗକୁ ବଢିଛନ୍ତି। ବର୍ତ୍ତମାନ ଅପଡେଟ୍ ଏହା ଆସୁଛି ଯେ ଟସ୍ ହୋଇ ସାରିଛି ଏବଂ ଟିମ୍ ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି। କୋହଲିଙ୍କର ଏ ଟସ୍ ବିଜୟ ଆଜିର ମ୍ୟାଚ୍ ବିଜୟକୁ ଆଉ ଟିକେ ଅଧିକ ଆଗକୁ ନେବ। ଯେଭଳି ଭାବେ ସ୍କୋର ଆମେ ଏକ୍ସପେକ୍ଟ କରୁଥିଲେ 300 ପ୍ଲସ୍, ସମୀକ୍ଷା, ଏକ୍ଜାକ୍ଟଲି କେତେ?
ନିହାତି ଭାବରେ ମୁଁ ଭାବୁଛି ଟିମ୍ ଇଣ୍ଡିଆ ଆଜି ନିଶ୍ଚିତ ଭାବରେ 320 ପରେ ତ ନିହାତି କରିବ। ଆଜ୍ ଏ ସ୍ପୋର୍ଟସ୍ ରିପୋର୍ଟର ମୁଁ ଯାହା ପ୍ରେଡିକ୍ସନ୍ କରୁଛି, ଯଦି ପ୍ରଥମରୁ ସ୍ପିନ୍ ନ ପଡ଼େ ଅବିନାଶ, ତାହେଲେ ପ୍ରୋବ୍ଲେମ୍ ହେଇପାରେ ରୋହିତକୁ। ତ ସିଧା ଯିବା ଅବିନାଶଙ୍କ ପାଖକୁ। ଅବିନାଶ କ'ଣ କହୁଛନ୍ତି? ଟିମ୍ ଇଣ୍ଡିଆ ଟସ୍ ଜିତିବା ପରେ ବ୍ୟାଟିଂ ନେଇସାରିଛି ଏବଂ ଆଜି କ'ଣ ରହିବ ପୁରା ବ୍ୟାଟିଂ ଲାଇନ୍ ଏବଂ କିଭଳି ଭାବରେ ବ୍ୟାଟିଂ କଲେ ଆଜି team India? 320, my prediction score 320, କ'ଣ ହେବ?
ବିଲକୁଲ।
ନା, ଏକ୍ସପେକ୍ଟେଡ୍ ମାନେ ଥିଲା ଟସ୍ ଜିତିଲେ ଇଣ୍ଡିଆ ବ୍ୟାଟିଂ ନେବେ ବୋଲି। ତ ମ୍ୟାଞ୍ଚେଷ୍ଟରରେ ସେ ଆଗରୁ ବ୍ୟାଟିଂ ନେଇକି ଭଲ ବଡ଼ ସ୍କୋର କରିଛନ୍ତି। ତ ଆପଣ ଯେମିତି କହିଲେ 320 ତ ଡେଫିନେଟଲି 320+ ଡେଫିନେଟଲି କରିବାର ଅଛି। ତ ଓପନିଂ ପାର୍ଟନରସିପ୍ ଯେମିତି ରୋହିତ ଶର୍ମା ଆଉ ଆମର କେଏଲ୍ ରାହୁଲ ଯେମିତି ବିଗିନ୍ କରନ୍ତି, ମାନେ ଯେମିତି ଫାର୍ଷ୍ଟ 10 to 15 overs wicket ରଖିକି ଷ୍ଟ୍ରାଇକ୍ ରୋଟେଟ୍ କରିବାର ଅଛି, ଲୁଜ୍ ବଲ୍ ମେରିଟ୍ ଅନୁସାରେ ଖେଳିବାର ଅଛି। ତ I think ସେମାନେ ସେତିକି ପ୍ରିପେୟାର ହେଇକି ଆସିଥିବେ ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ ଇଣ୍ଡିଆନ୍ ଟିମ୍। ଆଉ ବହୁତ ଭଲ ଜିନିଷ ହେଲା ଯେମିତି ଇଣ୍ଡିଆ ଟସ୍ ଜିତି ଫର୍ଷ୍ଟ ବ୍ୟାଟିଂ ନେଲା, କାହିଁକିନା ସେକେଣ୍ଡ ଫେଜ୍ରେ ଆମେ ଦେଖୁଛେ ବର୍ଷା ବି ହେଉଛି। ଆଉ ୱେଷ୍ଟଇଣ୍ଡିଜ୍ ପାଇଁ ଗୋଟେ ଟାର୍ଗେଟ୍ ସେଟ୍ ହେଇଗଲେ ସେମାନେ ଠିକ୍ ଅଛି, ସେମାନେ ଆଜି ଫିୟରଲେସ୍ ଗେମ୍ ଖେଳିବେ ଡେଫିନେଟଲି। ତ ପ୍ରଥମରୁ ଗେଲ୍ ତ ସିଏ ଯଦି ଫାର୍ଷ୍ଟ 10 5 କି 6 ଓଭର୍ସ ଭିତରେ ତାଙ୍କୁ ଆଉଟ୍ କରିଦେଉଛନ୍ତି, ତାପରେ ହୋପ୍, ହେଟମେୟର, ପୁରନ ଏମାନେ ସେତିକି ଟିକେ ମାନେ କନସିଷ୍ଟେଣ୍ଟ ରନ୍ କରନ୍ତିନି, ମାନେ ଏଇ ଟୁର୍ଣ୍ଣାମେଣ୍ଟରେ ତ କରିନାହାନ୍ତି ଏବେ ଯାଏଁ। ତ ତାଙ୍କର ଯେଉଁ ଲୋୟର ଅର୍ଡ଼ର ଅଛନ୍ତି ଆମର ହୋଲ୍ଡର ଆଉ ବ୍ରେଥୱେଟ୍, ସେ ବହୁତ ଭଲ ଲାଷ୍ଟ ମ୍ୟାଚ୍ ପରଫର୍ମ କରିଥିଲେ, ବହୁତ କ୍ଲୋଜ୍ ନେଇ ଆସିଥିଲେ ମ୍ୟାଚ୍ଟା, କିନ୍ତୁ ମିସ୍ କରିଯାଇଥିଲେ, ହାରି ଯାଇଥିଲେ। ତ ମୁଁ କହିବି ଯେ ଇନିସିଆଲ ୱିକେଟ୍ ଯଦି ଇଣ୍ଡିଆ କାଟିଦେଉଛି ଗୋଟେ ବଡ଼ ଟାର୍ଗେଟ୍ ସେଟ୍ କରିକି, ତାହେଲେ ଡେଫିନେଟଲି ବହୁତ ମାନେ ମୁଁ କହିବି 80% ଚାନ୍ସେସ୍ ଇଣ୍ଡିଆର ଅଛି ଜିତିବା ପାଇଁ।
ବିଲକୁଲ, ଆଜି ଅପେକ୍ଷା ଥିଲା ଯେ ଟିମ୍ ଇଣ୍ଡିଆ ଟିମ୍ 11ରେ କିଏ କିଏ ରହିବେ, ଆମେ ଭୁବନେଶ୍ୱର କୁମାରଙ୍କୁ ଏକ୍ସପେକ୍ଟ କରୁଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ମହମ୍ମଦ ସାମି ଟିମ୍ରେ ରହିଛନ୍ତି, ଭୁବନେଶ୍ୱର ଆଜି ଖେଳୁ ନାହାନ୍ତି। ଜାଫର।
ତ ମୁଁ ସେମ୍ ପ୍ରେଡିକ୍ଟ କରିଥିଲି କି ଭୁବନେଶ୍ୱର କୁମାରକୁ ଆଉ ଗୋଟେ ମ୍ୟାଚ୍ ନିଶ୍ଚୟ ରେଷ୍ଟ ଦେବେ, କାରଣ ସାମି ବି ଏବେ ଫର୍ମରେ ଅଛନ୍ତି ଆଉ ତାଙ୍କୁ ନିଶ୍ଚୟ 120 ଫିଟ୍, ମାନେ 100ରୁ 120% ଫିଟ୍ ହେବା ଦରକାର ସେ, ଯେହେତୁ ଆମର ଷ୍ଟ୍ରାଇକ୍ ବୋଲର ଅଛନ୍ତି। ତ ଆଜି ଟସ୍ ଜିତିବା ପରେ ଇଣ୍ଡିଆ ଯେଉଁ ବ୍ୟାଟିଂର ନିଷ୍ପତ୍ତି ନେଇଛି, ସେ ଉପରେ ଆମେ ଯେମିତି ପ୍ରେଡିକ୍ଟ କରୁଥିଲେ କି ଆମକୁ ସେଫ୍ ଟାର୍ଗେଟ୍ କ'ଣ ହେବ, ଗୋଟେ ଚ୍ୟାଲେଞ୍ଜିଂ ଟାର୍ଗେଟ୍ ହେବ, ଯେମିତି 320 plus, 320 to 350 India କରିପାରେ। ବାକି ମିଡିଲ୍ ଅର୍ଡ଼ରରେ ଯେଉଁ ରେସ୍ପନ୍ସିବିଲିଟି ରହିଛି ଆମର ବିଜୟ ଶଙ୍କରଙ୍କ ଉପରେ, କେଦାର ଯାଦବଙ୍କ କଥା କହିବି ମୁଁ, ତ ଏମାନେ ଟିକେ କସସଲି ଖେଳିବେ, କାରଣ ୟା ପରେ ଯଦି ଆଜିର ମ୍ୟାଚ୍ ବି ସେମାନେ ଫେଲ୍ କରୁଛନ୍ତି, ତାହେଲେ ଇଣ୍ଡିଆ କିଛି ପରିବର୍ତ୍ତନର ଚିନ୍ତା କରିପାରେ ନେକ୍ସଟ ମ୍ୟାଚ୍ରେ।
ବିଲକୁଲ, ବିରାଟ କୋହଲିଙ୍କ କାନ୍ଧରେ ବସି ଟିମ୍ ଇଣ୍ଡିଆ ଆଗକୁ ବଢୁଛି ଏବଂ ମହେନ୍ଦ୍ର ସିଂ ଧୋନି ବିରାଟକୁ ନେଇ ଆଗକୁ ଚାଲିଛନ୍ତି। 21ଟି ମ୍ୟାଚ୍ରୁ 831 ରନ୍ କରିଛନ୍ତି ବିରାଟ କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଲଡ କପ୍ରେ, ପୁରା ୱାର୍ଲଡ କପ୍ରେ। ଏବଂ ରୋହିତ ହିଟମ୍ୟାନ୍ ରୋହିତ ଶର୍ମା 12ଟି ମ୍ୟାଚ୍ରେ 650 ରନ୍ କରିସାରିଛନ୍ତି, 140 ହାଇଏଷ୍ଟ ସ୍କୋର ରହିଛି। ଆଜି ତାଙ୍କଠାରୁ ଗୋଟେ ବଡ଼ ଆଶା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଲଡ କପ୍ରେ ତିନିଟି ଶହେ ସହିତ ତିନିଟି 50 ମଧ୍ୟ କରିସାରିଛନ୍ତି।
ପୁଣି ଯିବା ଧୋନିଙ୍କ ପାଖକୁ, ଯିଏକି ଟିମ୍ର ହେଉଛି ୱାଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବର୍ତ୍ତମାନ ସୁଦ୍ଧା 24ଟି ମ୍ୟାଚ୍ ଖେଳିଛନ୍ତି, ସେଥିରୁ 597 ରନ୍ ସ୍କୋର କରିଛନ୍ତି, ହାଏଷ୍ଟ ସ୍କୋର 91 ଅଛନ୍ତି not out. Strike rate ଆପଣ ଦେଖନ୍ତୁ 89.10, 100 ନାହିଁ କିନ୍ତୁ 50 ତିନିଟା ଅଛି।
ଏଇ 91 ସ୍କୋର ସମୀକ୍ଷା ସମସ୍ତେ ମନେ ରଖିଥିବେ ଯେ କିଭଳି ମ୍ୟାଚ୍ ଥିଲା ଏବଂ ଏ ଏତେ ବଡ଼ ସ୍କୋର କିଭଳି ଆସିଥିଲା।
ତ ମହେନ୍ଦ୍ର ନିହାତି ଭାବରେ। ତାପରେ ଆସୁଛନ୍ତି କେଏଲ ରାହୁଲ, ଯିଏକି ମ୍ୟାଚ୍ ଚାରିଟା ଖେଳିଛନ୍ତି, ରନ୍ ଏପର୍ଯ୍ୟନ୍ତ 124, ହାଇ ସ୍କୋର 57, ଯେଉଁଟାକି ଷ୍ଟ୍ରାଇକ୍ ରେଟ୍ ଅଛି 7045 ଏବଂ 100 ନାହିଁ, 50 ଗୋଟିଏ।
କେଏଲ ରାହୁଲ ଆଜି ହିଟମ୍ୟାନଙ୍କ ସହିତ ଗୋଟେ ଭଲ ଷ୍ଟାର୍ଟ ଦେବେ, ଗୋଟେ ଭଲ ସ୍କୋର ଆଡ଼କୁ ଟିମ୍ ଇଣ୍ଡିଆ ବଢିବ। ନେକ୍ସଟ ଟୁ ହାର୍ଦ୍ଦିକ ପାଣ୍ଡ୍ୟା, ଚାରିଟି ମ୍ୟାଚ୍ ମାତ୍ର 96 ରନ୍ କରିଛନ୍ତି, କିନ୍ତୁ ବଲ୍ରେ ତାଙ୍କର କମାଲ ଜାରି ରହିଛି ଏବଂ ଯେଉଁ ସମୟରେ ତାଙ୍କୁ ଟିମ୍ ନିଡ୍ କରିଛି ବ୍ୟାଟିଂ, ତାଙ୍କର ବ୍ୟାଟ୍ ଚାଲିବା ପାଇଁ ସେ ନିଜର ସ୍କୋର କରିଚାଲିଛନ୍ତି। 48 highest score, strike rate 154.83 ଏବଂ ସେଇ ଷ୍ଟ୍ରାଇକ୍ ରେଟ୍ ସହିତ ଆଜି ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟାଟ୍ ଚାଲିବ।
କେଦାର ଯାଦବ ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା ଚାରିଟି ଖେଳିଛନ୍ତି, run 61, high score 52, strike rate 80.26, 100 ନାହିଁ, 50 ଗୋଟିଏ। ତ ଇଏ ବି ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ବେଶ ଭଲ ସାବ୍ୟସ୍ତ ହୋଇଛନ୍ତି, ଆଜି ମଧ୍ୟ ଚମତ୍କାର କରିବାର କିଛି ଚାନ୍ସେସ୍ ଅଛି।
କେଦାର ଯାଦବ ମିଡିଲ ଅର୍ଡରରେ ବହୁତ ହି ଭଲ ପ୍ଲେୟାର ଏବଂ ଦକ୍ଷତା ରହିଛି ଟିମ୍କୁ ବହୁତ ଆଗକୁ ନେବାକୁ। ବିଜୟ ଶଙ୍କର ଆଜି ମଧ୍ୟ ଟିମ୍ରେ ରହିଛନ୍ତି, ଦୁଇଟି ମ୍ୟାଚ୍ରେ 44 ରନ୍ କରିଛନ୍ତି, ହାଏଷ୍ଟ ସ୍କୋର 29 ରହିଛି, ଷ୍ଟ୍ରାଇକ୍ ରେଟ୍ 78.57 ଏବଂ ତାଙ୍କର ବଲ୍ ମଧ୍ୟ କାମ କରେ, ବଲ୍ ମଧ୍ୟ କଥା କୁହେ ଏବଂ ସେ ଦକ୍ଷତା ମଧ୍ୟ ବିଜୟ ଶଙ୍କରଙ୍କ ପାଖରେ ରହିଛି। ଏବଂ ବିଜୟ ଶଙ୍କର ଆଜି ଟିମ୍ରେ ରହିଛନ୍ତି। ମହମ୍ମଦ ସାମିଙ୍କୁ ନେଇକି କୋହଲି ପଡ଼ିଆକୁ ଓହ୍ଲାଉଛନ୍ତି, ସ୍ପିନ୍ ଟ୍ୱିନ୍ ମଧ୍ୟ ରହିଛନ୍ତି। ରାହୁଲ ହିଟମ୍ୟାନ୍ ଆଜି ପାଳି ଆରମ୍ଭ କରିବେ ନେକ୍ସଟ ଟୁ ବିରାଟ କୋହଲି ଏବଂ ତାପରେ ପରେ ଟିମ୍ ଆଗକୁ ବଢ଼ିବ। ମହେନ୍ଦ୍ର ସିଂ ଧୋନି ମଧ୍ୟ ଭଲ ଫର୍ମରେ ରହିଛନ୍ତି ଏବଂ ତାଙ୍କର ମାଇଣ୍ଡ ମଧ୍ୟ ସେଭଳି ଭାବେ ଆଗକୁ ଯାଉଛି। ସମୀକ୍ଷା।
ନିଶ୍ଚିତ ଭାବରେ ମନୋଜ କହିବି, ଯେମିତି ଧୋନି ଗତ ମ୍ୟାଚ୍ରେ ସମାଲୋଚିତ ହୋଇଥିଲେ, ଆଜି ନିଶ୍ଚିତ ଭାବରେ ଟିକେ କେୟାରଫୁଲ୍ ହେଇଯାଇଥିବେ ଏବଂ ଆଜି ଆଉ ସ୍ଲୋ ଇନିଂସ ନ ଖେଳି ଭଲ ଖେଳିବେ ବୋଲି ଆଶା କରାଯାଉଛି। କାରଣ ପ୍ରତ୍ୟେକ ଦେଖିବେ ପ୍ରତ୍ୟେକ ରିପୋର୍ଟରେ ଚର୍ଚ୍ଚା କରାଯାଇଛି ଧୋନିଙ୍କ ବିଷୟରେ, ଧୋନି ଏତେ ଏକ୍ସପିରିଏନ୍ସ ପ୍ଲେୟାର ହେଇକି କିଭଳି ଭାବରେ ଆଫଗାନିସ୍ତାନ ଏଗେନଷ୍ଟରେ ଏଭଳି ସ୍ଲୋ ଗେମ୍ ଖେଳିଲେ। କିନ୍ତୁ କଥା ହେଉଛି ଯେହେତୁ ଟିମ୍ର ବ୍ୟାଟିଂ ଅର୍ଡର କୋଲାପ୍ସ କରିଯାଇଥିଲା, ନିହାତି ଭାବରେ ଟିକେ ପ୍ରେସରରେ ଥିଲା ଟିମ୍ ଇଣ୍ଡିଆ, ତ ନିହାତି ଭାବରେ ଖେଳିଲା ବେଳେ ଟିକେ ପ୍ରୋବ୍ଲେମ୍ ଫିଲ୍ କରିଥିବେ। ତ ଆଜି ମୋଟାମୋଟି ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଯେତେବେଳେ ପ୍ରଥମେ ବ୍ୟାଟିଂ କରିବାକୁ ନେଉଛି, ଆମେ ଟିକେ ମ୍ୟୁଜିକ୍ ଟିମ୍କୁ ପଚାରିଦେବା। ଆକ୍ଚୁଆଲି ବ୍ୟାଟିଂ ଯେହେତୁ ଟିମ୍ ଇଣ୍ଡିଆ ନେଇସାରିଲାଣି, ଅନୁରାଗ ଆପଣ କ'ଣ ଭାବୁଛନ୍ତି କେତେ ସ୍କୋର ହେବ, ପ୍ରେଡିକ୍ସନ୍ ସ୍କୋର?
ଯେହେତୁ West Indies a big team, I feel 300 ତ କ୍ରସ୍ ହବ ହିଁ, because ଆଜି ସମସ୍ତେ ପ୍ରିପେୟାର୍ଡ ହେଇକି ଆସିଥିବେ, because they have to put on a big scope before them, because ତାଙ୍କ team, they are all hitters there. We all know how big hitters that players in West Indies are. ତ 300 ତ ଯେମିତି ହେଲେ କ୍ରସ୍ ହବ ଆଜି, ଗ୍ୟାରେଣ୍ଟେଡ୍।
ବିଲକୁଲ ମ୍ୟାଡାମ।
100% ମ୍ୟାଡ଼ାମ୍ ଯେମିତି କହିଲେ ଏବଭ୍ 320 ହେବ, that is my prediction.
ନିହାତି ଭାବରେ ମୁଁ କହୁଛି, ମ୍ୟାଡ଼ାମ୍ କହୁଥିଲେ ଯେ 300 ନିଶ୍ଚିତ କ୍ରସ୍ କରିବ ଏବଂ କଥା ହେଉଛି ବ୍ୟାଙ୍ଗ ଅନ୍ ଟିମ୍ ଇଣ୍ଡିଆ ଯେ ଭଲ ଖେଳୁ ଏବଂ ନିହାତି ଭାବରେ ଯେତେ ସମାଲୋଚିତ ହେଇଛନ୍ତି ଲାଷ୍ଟ ମ୍ୟାଚ୍ରେ ଓଭରକମ୍ କରିବେ ଏବଂ ଗୋଟେ ଟ୍ରେମେଣ୍ଡସ୍ ସ୍କୋର ମିରାକଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୁଁ ଯେମିତି କହେ ପ୍ରତ୍ୟେକ 10 ଓଭର ପୂର୍ବରୁ ଜଣାପଡ଼ିଯିବ ଆକ୍ଚୁଆଲି କିଏ ମିରାକଲ୍ ଆଜି କରିବ।
ଇଏ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ର ବୋଲର ଥୋମାସ୍, କିଛି ବି କରିବାର କ୍ଷମତା ରଖିଛନ୍ତି, ୟାଙ୍କୁ ତ ବଞ୍ଚିକି ରହିବାକୁ ପଡ଼ିବ। ଆଜି 6ଟି ମ୍ୟାଚ୍ରେ 7ଟି ୱିକେଟ୍ ନେଇଛନ୍ତି, 6.32 ଇକୋନୋମିରେ, ଷ୍ଟ୍ରାଇକ୍ ରେଟ୍ 29.2। ଥୋମାସକୁ କିଭଳି ଭାବେ ନେଇକି ଟିମ୍ ଇଣ୍ଡିଆ ଆଜି ଗେମ୍ ପ୍ଲାନ୍ କରିଛି, ତାକୁ ହିଁ ଅପେକ୍ଷା ରହିଛି। ଏବଂ ହୋଲ୍ଡରଙ୍କୁ ମଧ୍ୟ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନେ ଦେଖିକି ଖେଳିବେ। ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଲଡ କପ୍ରେ 13ଟି ମ୍ୟାଚ୍ରୁ 13ଟି ୱିକେଟ୍ ସେ ନେଇଛନ୍ତି, ଷ୍ଟ୍ରାଇକ୍ ରେଟ୍ 42 ଏବଂ ଇକୋନୋମି ରେଟ୍ 6.09। ହୋଲ୍ଡରଙ୍କୁ ଖେଳିବାର ମଧ୍ୟ ଦକ୍ଷତା ରଖିଛନ୍ତି ରାହୁଲ ଏବଂ ରୋହିତ ଶର୍ମା। ଅପେକ୍ଷା ହୋଲ୍ଡର କିଭଳି ବଲ୍ କରୁଛନ୍ତି। କ୍ୟାପ୍ଟେନ୍ ରହିଛନ୍ତି ଜେସନ୍ ହୋଲ୍ଡର ଏବଂ କ୍ୟାପ୍ଟେନ୍ ହିସାବରେ କଟ୍ରେଲ, ସେ ସାଲୁଟ୍ ସମସ୍ତେ ମନେ ରଖିଛନ୍ତି। ଏବଂ ୱିକେଟ୍ ନେବା ପରେ ଯେଉଁ ସେଲିବ୍ରେସନ୍ କଟ୍ରେଲଙ୍କର ଥାଏ, 6ଟି ମ୍ୟାଚ୍ରେ 9ଟି ୱିକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ନେଇସାରିଛନ୍ତି, economy rate of 5.75, strike rate 26.6। କଟ୍ରେଲଙ୍କର ଏଇ ସାଲୁଟ୍ର ଜବାବ ଆଜି ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ପକ୍କା ଦେବେ।
ନିହାତି ଭାବରେ କଟ୍ରେଲ ୱିକେଟ୍ ନେଲା ପରେ ଯେଉଁ କ୍ୟାରାଭେନ୍ ଡ୍ୟାନ୍ସ କରନ୍ତି, ତାହା ମଧ୍ୟ ବେଶ ଉତ୍ସାହଜନକ ଏବଂ ଟିମ୍ ଇଣ୍ଡିଆ ଭାଙ୍ଗଡ଼ା କରିବ ବୋଲି ଆମେ ଆଶା କରୁଛୁ ଯେ ବର୍ତ୍ତମାନ ବ୍ରେଥୱାଇଟ୍ ଅଛନ୍ତି, ଯିଏକି ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଗୋଟେ କମାଲ କରିଥିଲେ। ନିହାତି ଭାବରେ ସେ ଟିମ୍ଠୁ ମ୍ୟାଚ୍ ଛଡ଼େଇ ନେବାର ଯଥେଷ୍ଟ ଚାନ୍ସେସ୍ ଥିଲା। ବର୍ତ୍ତମାନ ସୁଦ୍ଧା 5ଟି ମ୍ୟାଚ୍, 5ଟି ୱିକେଟ୍, ଇକୋନୋମିକ୍ ରେଟ୍ 6.96 ଏବଂ ଷ୍ଟ୍ରାଇକ୍ ରେଟ୍ 300।
ଜାଫର, କଟ୍ରେଲ ଭର୍ସେସ୍ କିଏ?
ଦେଖନ୍ତୁ, କଟ୍ରେଲ ଭର୍ସେସ୍ ଶର୍ମା।
ରୋହିତ ଶର୍ମା, ହିଟମ୍ୟାନ୍।
ନିଶ୍ଚୟ, କାରଣ ତାଙ୍କୁ ସମ୍ଭାଳିକି ଖେଳିବାର ଅଛି। ଯଦି ଶର୍ମା ଖେଳି ଯାଉଛନ୍ତି, ତାଙ୍କୁ ୱିକେଟ୍ ନ ଦେଉଛନ୍ତି, ତାପରେ ପୁରା ଇଣ୍ଡିଆନ୍ ଟିମ୍ ଏନର୍ଜାଇଜ୍ ହେବ, ତାପରେ ନିଶ୍ଚୟ ଟିମ୍ ଭଲ ଖେଳିବ ବୋଲି ମୋର ଆଶା ରହିଛି। ଆଉ ବିଶେଷ କରି ମୁଁ ବେଶୀ ଆଶା କରେ ଯେଉଁମାନେ ଫର୍ମରେ ଅଛନ୍ତି ତାଙ୍କୁ ମୁଁ ଛାଡ଼ିଦିଏ କି ମାନେ ମୋର କହିବା କଥା କି ଯେମିତି କେ ଏଲ୍ ରାହୁଲ ଖେଳନ୍ତୁ ଭଲ, ଶର୍ମା ତ ଖେଳିବେ, ଆମର ବିଜୟ ଶଙ୍କର ଆଉ କେଦାର ଯାଦବ, ଏଇ ତିନି ଜଣଙ୍କ ଉପରେ ମୋର ଟିକେ ନଜର ଅଛି। ତ ଏମାନଙ୍କଠୁ ଗୋଟେ ଭଲ ପରଫର୍ମାନ୍ସ ମୁଁ ଏକ୍ସପେକ୍ଟ କରୁଛି। ଆଉ ଧୋନିଙ୍କ କଥା ଯେମିତି କହୁଥିଲେ, ସେ ହେଉଛନ୍ତି ଗୋଟେ ଟିମ୍ର ମେରୁଦଣ୍ଡ ଭଳିଆ। ସେ ଏମିତି ଗୋଟେ କ୍ୟାପ୍ଟେନ୍ ଥିଲେ ଆଉ ବର୍ତ୍ତମାନ ତାଙ୍କୁ କ୍ୟାପ୍ଟେନ୍ରୁ କିଛି କମ୍ ଆପଣ କହିପାରିବେନି। ସେ ଯେତେବେଳେ ଗୋଟେ ଟଫ୍ ସିଚୁଏସନ୍ ଆସେ, ସେତେବେଳେ କୋହଲି ଯାଇକି ବାଉଣ୍ଡ୍ରି ଲାଇନ୍ରେ ଠିଆ ହେଇଥାନ୍ତି, ଏପଟେ ଧୋନି ଟିମ୍କୁ କଣ୍ଟ୍ରୋଲ କରନ୍ତି। ତ ଆଜି ସେ ବ୍ୟାଟିଂରେ ମଧ୍ୟ ସେ କଣ୍ଟ୍ରୋଲ ଦେଖାଯିବ ଧୋନିଙ୍କର ଆଉ ଟିମ୍କୁ ବହୁତ ଉଚାଇକୁ ନେଇଯିବେ ବୋଲି ମୋର ଆଶା ରହିଛି।
ଇଭେନ୍ ସେଟା ଲାଷ୍ଟ ମ୍ୟାଚରେ ଦେଖା ବି ହେଇଥିଲା ଡ୍ୟୁରିଂ ଆଫଗାନିସ୍ତାନ କି like I feel now there are two captains in the team.
Yes, of course.
And Dhoni, I guess Virat Kohli, we all know how much does he respect him. He respects him tremendously.
ସେଇଟା ତାଙ୍କର greatness.
ବିଲକୁଲ।
And Virat Kohli ବହୁତ situation ରେ ସେ ଛାଡ଼ି ଦଉଛନ୍ତି ଧୋନି କି you look after the team. So Dhoni was making sure କି who would stand where and who would do what. ତ ମାନେ ମୁଁ ମୋ ଫ୍ରେଣ୍ଡକୁ ଆମେ we were watching the match, ତ ମୁଁ କହୁଥିଲି, ମୁଁ କହିଲି ଦେଖ, ମାନେ Dhoni is like still there as a like captain in the team and he takes care like as he used to do.
Yes, Abinash, କ'ଣ କହିବେ ଯେ ଆଜି କାହା କାହା ବିଷୟରେ ବେଶୀ ଟକ୍କର ହେବ, କାହାକୁ ଧୁଲେଇବ ବୋଲି ଭାବୁଛନ୍ତି?
ବିଲକୁଲ।
ନା, ଦେଖନ୍ତୁ, ମୁଁ କହିବି କଟ୍ରେଲ ତ ଗୋଟେ ବିଗେଷ୍ଟ ଥ୍ରେଟ୍ ରହିବ। ଇଭେନ୍ ଥୋମସ୍ ବି ଭଲ ପରଫର୍ମ କରିଛନ୍ତି। ତ ତାଙ୍କର ସମସ୍ତେ କହିବାକୁ ଗଲେ ଫାଷ୍ଟ ବୋଲର ଅଛନ୍ତି। ତ ଆମର ଇଣ୍ଡିଆନ୍ ଇନ୍ କମ୍ପେୟାର ଟୁ ମାନେ ସିମର୍ସକୁ ଖେଳିବା ହିସାବରେ ବହୁତ ଭଲ ରୋହିତ ଶର୍ମା, କେ ଏଲ୍ ରାହୁଲ। ମୁଁ ଟିକେ ଅପ୍ଟିମିଷ୍ଟିକ୍। ମୁଁ ଭାବୁଛି ଯେ ଧୋନିକୁ ଯଦି ଟିକେ ଉପରେ ଖେଳାନ୍ତି ନମ୍ବର 4 କି 5, ତ ମାନେ ସେ ଟିକେ ସେଟ୍ ହେବାକୁ ବି ଟାଇମ୍ ନେବେ।
ଉପରେ, ରାଇଟ୍।
ଆଉ ଯଦି ଆଉ 20-25 ଓଭର୍ସ ତାଙ୍କୁ ମିଳିଗଲା, ସେ ଲାଷ୍ଟ ଯଦି 5-7 ଓଭର କି 10 ଓଭର ରହିଗଲେ, ତ ଡେଫିନେଟଲି 100+ ହେଇଯିବ। ତ ମୁଁ ଚାହିଁବି ଧୋନି ଯେଉଁ ନମ୍ବର 6 କି 7 ଆସୁଛନ୍ତି ଆଜି ମ୍ୟାଚ୍, ତାଙ୍କୁ ଯଦି ନମ୍ବର 4, ଯଦି ଫର୍ଷ୍ଟ ଟପ୍ 3 ଆମର କେ ଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ଏଇ ତିନି ଜଣ ଭିତରୁ ଜଣେ ଯଦି କଣ୍ଟିନ୍ୟୁ କରୁଛି ପୁରା 40 ଓଭର ଯାଏଁ, ତ ଧୋନିକୁ ନମ୍ବର 4 ଖେଳେଇଲେ ସେଇଟା ମାନେ ଗୋଟେ ତାଙ୍କର ଫର୍ମ କମ୍ବ୍ୟାକ୍ କରିବା ପାଇଁ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି।
ଅବିନାଶ, କ୍ରସ୍ ଦ ଫିଙ୍ଗର, ଏମିତି କିଛି ନ ହଉ। କଥା ହେଉଛି ଯେ କାଲି ଯେମିତି ଆପଣ ଦେଖିଥିବେ ଯେ ମ୍ୟାଚ୍ରେ 89 for 5 New Zealand ହେଇଯାଇଥିଲା, ଗୋଟେ ମୋମେଣ୍ଟମ୍ କ୍ରିଏଟ୍ ହେଲା। ଲାଷ୍ଟ 2 ଓଭର ଥିଲା, ସେତେବେଳେ 6 ୱିକେଟ୍ରେ ରନ୍ ଆଉଟ୍ ହେଇଥିଲେ। ବଟ୍ ଆଜି ଯଦି ସେମିତି କିଛି ଗୋଟେ ମୋମେଣ୍ଟମ୍ କ୍ରିଏଟ୍ ହେବା ନିହାତି ଜରୁରୀ କି ନାହିଁ?
ହଁ, ଡେଫିନେଟଲି। ଦେଖନ୍ତୁ, କ୍ରିକେଟ ହେଉଛି ମାନେ ଅନପ୍ରେଡିକ୍ଟେବଲ୍। ଆପଣ କହିପାରିବେନି କେଉଁ ମୁମେଣ୍ଟରେ ଚେଞ୍ଜ ହେଇଯିବ, ତ ଆପଣ ଜଜ୍ କରିପାରିବେନି till the last ball been bowled। ତ ମୁଁ କହିବି ସେଇଆ ହେଲା। ଆମର ଦେଖିବେ ମିଡଲ୍ ଅର୍ଡ଼ର ଏତେ ଟେଷ୍ଟେଡ୍ ହେଇନାହାନ୍ତି। ଲାଷ୍ଟ କେତେଟା ମ୍ୟାଚ୍ରେ ଆମର ଟପ୍ ଅର୍ଡ଼ର ହିଁ ସ୍କୋର କରୁଛନ୍ତି।
ଏକ୍ଜାକ୍ଟ।
ବିଲକୁଲ।
ତ ମୁଁ ସେଇଥିପାଇଁ ମୁଁ କହୁଥିଲି ଯେ ଚାହୁଁଥିଲି ଯେ ଧୋନି ଗୋଟେ ଏମିତି ପ୍ଲେୟାର ଯେ ସିଏ ପ୍ରେସର ହ୍ୟାଣ୍ଡେଲ୍ କରିବା ତାଙ୍କଠୁ ବେଶୀ କେହି ଭଲ ଜାଣିନାହାନ୍ତି।
କି ନା?
ତ ତାଙ୍କୁ ଯଦି ଏଇ ପ୍ଲାଟଫର୍ମରେ ତାଙ୍କୁ ଟିକେ ଉପରେ ଖେଳାନ୍ତି, ତ ସିଏ ପ୍ରେସରଟା ହ୍ୟାଣ୍ଡେଲ୍ କରିକି ନେଇଯିବେ, କ୍ୟାରି କରିନେବେ 50 ଓଭର ଯାଏଁ।
ହୁଁ ହୁଁ ବିଲକୁଲ।
ତ ଇଭେନ୍ ବିଜୟ ଶଙ୍କର ଇଭେନ୍ ଆଇପିଏଲ୍ରେ ବି ଆମେ ଦେଖିଛେ ନମ୍ବର 6, ନମ୍ବର 7 ସେ ଆସି ବ୍ୟାଟିଂ କରିଛନ୍ତି।
ହୁଁ ହୁଁ
ତ I think ଧୋନିକୁ ଯଦି ଉପରେ ଖେଳାନ୍ତି, ତ ସେଇଟା ଗୋଟେ ବେନିଫିଟ୍ ହେବ ଇଣ୍ଡିଆନ୍ ଟିମ୍ ପାଇଁ।
ବିଲକୁଲ। ଅପେକ୍ଷା ରହିଛି ଯେ ସମୀକ୍ଷା ଯେ କିଭଳି ଭାବେ ବ୍ୟାଟ୍ସମ୍ୟାନ୍ ଆଗକୁ ଆସୁଛନ୍ତି। କେଏଲ ରାହୁଲ, ରୋହିତ ଶର୍ମା ଆରମ୍ଭ କରିବେ, ତାଙ୍କ ପଛକୁ କ୍ୟାପ୍ଟେନ୍ କୋହଲି ଆସିବେ ଏବଂ ତାଙ୍କ ପରେ ନମ୍ବର 4ରେ କିଏ ଆସୁଛନ୍ତି। ଏବଂ ଯଦି ଏ ଓପନିଂ ଯୋଡ଼ି ସେଭଳି ଭାବେ ଷ୍ଟାର୍ଟ ଦିଏ ଏବଂ ମ୍ୟାକ୍ସିମମ୍ ଓଭର ଖେଳନ୍ତି, ବିରାଟ କୋହଲି ତା ପଛକୁ ମଧ୍ୟ ସେଇ ଧାରାରେ ଆଗକୁ ଟିମ୍କୁ ନିଅନ୍ତି, ତାହେଲେ କିଛିଟା ପରିବର୍ତ୍ତନ ହୋଇପାରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଆମେ ଏକ୍ସପେକ୍ଟ କରିଥିଲେ ଯେ ସେ ମଧ୍ୟ ଆସିଥିଲେ, ଗୋଟେ ଲମ୍ବା ସ୍କୋର ଖେଳିଥିଲେ। ସମୀକ୍ଷା,
ଯେ ମନୋଜ, ମୁଁ ଏଠି ଆପଣଙ୍କୁ ଟିକେ କହିବାକୁ ଚାହୁଁଛି, ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଉପରେ ଆସିଥାନ୍ତେ ସେଦିନ ଆଉ ଟିକେ ବେଟର ହେଇଥାନ୍ତା କି?
ହାର୍ଦ୍ଦିକ ପାଣ୍ଡ୍ୟା ବୋଧ ହୁଏ ଯେଉଁ ପୋଜିସନରେ ଖେଳୁଛନ୍ତି ବା ଠିକଠାକ ଖେଳୁଛନ୍ତି ଏବଂ ଯେତେବେଳେ ଟିମ୍ ନିଡ୍ କରୁଛି ଯେ ଓଭର ବହୁତ କମ୍ ଅଛି, ଆହୁରି ସ୍କୋର କରିବାର ରହିଛି, ଟିମ୍ ଇଣ୍ଡିଆ ଠିକ୍ ରୂପେ ଆଗକୁ ବଢୁଛି, ଯଦି ଆଜି ସେଇଭଳି ଭାବେ ସେମିତି କୌଣସି ୱିକେଟ୍ ନ ପଡ଼େ 30, 35, 40 ଓଭର ପର୍ଯ୍ୟନ୍ତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆମେ ଏକ୍ସପେକ୍ଟ କରିବା ଯେ ବହୁତ ଆଗରୁ ଆସିପାରନ୍ତି।
ନା, ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ହିଟର, ତେଣୁ ମୁଁ ଭାବୁଥିଲି ଟିକେ ଆଉ ଉପରେ ଯଦି ଖେଳିଥାନ୍ତେ କିଛି ସ୍କୋର ଆମେ ପାଇଯାଇଥାନ୍ତେ। କିନ୍ତୁ ବ୍ୟାଡ୍ ଲକ୍, ଆମେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେନି ଏବଂ ଧୋନି ସେତେବେଳେ ଆସିଲେ ଏବଂ ଯାହା ତ ହେଲା ମ୍ୟାଚ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଯିବା ଅନୁରାଗ ଏବଂ ମ୍ୟୁଜିକ୍ ଟିମ୍ ପାଖକୁ, ଯେଉଁଠି ଅଛନ୍ତି ଅନୁରାଗ ଏବଂ ଜୟଶ୍ରୀ ମ୍ୟାଡ଼ାମ୍। ଯେ ପଚାରିବା ଅନୁରାଗ ଆଉ ଜୟଶ୍ରୀ ମ୍ୟାଡ଼ାମ୍, କ'ଣ ଗୋଟେ ଏମିତି ଚିୟର ଅପ୍ କରନ୍ତୁ ଯେ 320 ନାହିଁ, ଆମେ ଟିକେ 370 ଆଡ଼େ ଦେଖିବା।
ମାନେ ନନଷ୍ଟପ୍ ମ୍ୟାଡାମ ଗୋଟେ, ଅନୁରାଗ ଗୋଟେ, ମ୍ୟାଡାମ ଗୋଟେ, ଅନୁରାଗ ଗୋଟେ, ଆମ ପାଖରେ ଆଉ ଆମେ କ୍ରିକେଟକୁ ନେଇକି ଆଲୋଚନା କରିବା, ଆମେ ପୁରା ସମସ୍ତେ ଏନ୍ଜୟ କରିବା ଆପଣଙ୍କ ଗୀତକୁ।
ଟିକେ ଯୁଗଲବନ୍ଦୀ ହେଇଯାଉ।
ଯେମିତି ମ୍ୟାମ୍ କହିଲେ ଯେ ଟିକେ ଭାଙ୍ଗଡ଼ା ଷ୍ଟାଇଲ୍, ମାନେ ଟିକେ ରକ୍ ଯିବା, ସେଇଭଳିଆ ଯିବା।
ବଲେ ବଲେ ଆଜ୍ଞା।
जिलेले जिलेले आयो आयो जिलेले, मस्ती में मस्ती में आयो आयो जिलेले, डूबा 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 दिल डूबा, नई नई मस्ती में दिल डूबा, कभी कभी पल मिले मस्ती में, आओ झूमो नाचो गाओ मस्ती में, अरे जीत ले जीत ले वर्ल्ड कप जीत ले, मस्ती में मस्ती में वर्ल्ड कप जीत ले, डूबा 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 दिल डूबा, नई नई मस्ती में दिल डूबा, कभी कभी पल मिले मस्ती में, आओ झूमो नाचो गाओ मस्ती में, अरे जीत ले जीत ले वर्ल्ड कप जीत ले, मस्ती में मस्ती में वर्ल्ड कप जीत ले।
ନେକ୍ସଟ ଅନୁରାଗ।
ତ ମୁଁ ସେଇ ଆନ୍ଥେମଟା ପୁଣି ଗାଇବି, since this is another important match, it's another important day for all of us. So ସେ ଆନ୍ଥେମଟା ପୁଣି ଗାଇବି, Chak De India, because no other songs cheers up the team as much as this does.
Yes, ବିଲକୁଲ।
So हे कुछ करिए कुछ करिए, नस नस मेरी खोले, हाय कुछ करिए कुछ करिए कुछ करिए, बस बस बड़ा पौने अब कुछ करिए। हो कोई तो चल जिद फड़िए, तुम पे दरिए आ मरिए, हाय कोई तो चल जिद फड़िए, तुम पे दरिए आ मरिए। चक दे ओ चक दे इंडिया, चक दे ओ चक दे इंडिया, चक दे ओ चक दे इंडिया, चक दे ओ चक दे इंडिया।
ମ୍ୟାଡାମ।
ଏଗେନ୍ ଯେମିତି କହିଲେ ଚିୟର ଅପ୍ କରିବା ପାଇଁ, ଏଗେନ୍ ମୁଁ ସେଇ ଗୀତଟି ଗାଇବି, ତୁ ମେରି ଜାନ, କମନ୍ ଇଣ୍ଡିଆ। तू मेरी जान, तू मेरी मान, तू मेरी आन, तू ईमान, तू है मेरी मिट्टी की शान, तू है मेरी मिट्टी की शान, तू मेरी जान, तू मेरी मान, तू मेरी आन, तू ईमान, तू है मेरी मिट्टी की शान, तू है मेरी मिट्टी की शान। Come on, come on India, come on, come on India. ମୁଁ ସମସ୍ତଙ୍କୁ କହିବି ମୋ ସହିତ କହିବେ come on India, come on, come on India,
ବିଲକୁଲ। Come on India,
come on, come on India.
come on India, come on India.
ଆଜି ମ୍ୟାଚରେ କରିକି ଟିମ୍ ଇଣ୍ଡିଆ ଦେଖେଇବ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ପଏଣ୍ଟ ଟେବୁଲ ଉପରେ ନଜର ପକାଇବା। ବର୍ତ୍ତମାନ ପର୍ଯ୍ୟନ୍ତ କିଏ କେତୋଟି ମ୍ୟାଚ୍ ଖେଳିଛନ୍ତି ଏବଂ କେତେ ପଏଣ୍ଟ ସହିତ ଧୀରେ ଧୀରେ ଆଗକୁ ବଢୁଛନ୍ତି, କ୍ଲିୟର ହୋଇଯିବ ଧୀରେ ଧୀରେ। ଅଷ୍ଟ୍ରେଲିଆ 7ଟି ମ୍ୟାଚ୍ ଖେଳିଛି, 6ଟି ଜିତିଛି, ଗୋଟିଏ ହାରିଛି। ଟିମ୍ ଇଣ୍ଡିଆ ଏଗେନଷ୍ଟରେ 12 ପଏଣ୍ଟ ସହିତ ସବୁଠୁ ଆଗରେ ରହିଛି ଏବଂ ସେମିରେ ପହଞ୍ଚି ସାରିଛି। ନ୍ୟୁଜିଲାଣ୍ଡ 7ଟିରୁ 5ଟି ଜିତିବା ପରେ ଗୋଟିଏ ହାରିଛି, 11 ପଏଣ୍ଟ ପାଇଛି। ଟିମ୍ ଇଣ୍ଡିଆ 5ଟି ମ୍ୟାଚ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳିଛି ଏବଂ 4ଟି ଜିତିଛି, 9 ପଏଣ୍ଟ ପାଇଛି। ଇଂଲଣ୍ଡ 7ଟି ମ୍ୟାଚ୍ 4ଟି ଜିତିଛି, 3ଟି ହାରିଛି, ବର୍ତ୍ତମାନ ପର୍ଯ୍ୟନ୍ତ 8 ପଏଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଇଂଲଣ୍ଡ ଖାତାରେ ରହିଛି।
ନିହାତି ଭାବରେ ମୁଁ କହିବି ଟିମ୍ ଇଣ୍ଡିଆ ବର୍ତ୍ତମାନ ମାତ୍ର 5ଟି ମ୍ୟାଚ୍ ଖେଳିଛି, ଆଉ ସମସ୍ତେ 7ଟି ମ୍ୟାଚ୍ ଖେଳି ସାରିଲେଣି। ବାଂଲାଦେଶ 7 ଏବଂ 3ଟି ୱିନ୍ କରିଛି, ଲସ୍ 3ଟା ଏବଂ ପଏଣ୍ଟ 7। ପାକିସ୍ତାନ 7ଟି ମ୍ୟାଚ୍ ଖେଳି ସାରିଛି, 3ଟାରେ ଜିତିଛି ଏବଂ 3ଟି ମଧ୍ୟ ଲସ୍ କରିଛି ଏବଂ 7 ପଏଣ୍ଟ ପାଇଛି। ଶ୍ରୀଲଙ୍କା 6ଟି ମ୍ୟାଚ୍ ଖେଳିଛି, 2ଟା ଜିତିଛି ଏବଂ 2ଟା ହାରିଯାଇଛି ଏବଂ 6 ପଏଣ୍ଟ ରହିଛି। ଏବଂ ୱେଷ୍ଟଇଣ୍ଡିଜ୍ ସବୁଠୁ ଲାଷ୍ଟରେ 6ଟା ମ୍ୟାଚ୍ ଖେଳିଛି ଏବଂ ଗୋଟିଏ ମାତ୍ର ଜିତିଛି ଏବଂ 4ଟି ଲସ୍ କରିଛି ଏବଂ 3 ପଏଣ୍ଟ ସହ ପଏଣ୍ଟ ଟେବୁଲ ତାଲିକା ଶେଷରେ ରହିଛି।
ସାଉଥ ଆଫ୍ରିକା ଏବଂ ଆଫଗାନିସ୍ତାନ ଏ ଦୁଇଟି ଟିମ୍ ବର୍ତ୍ତମାନ ବାହାରି ସାରିଛନ୍ତି, କାରଣ 7ଟି ମ୍ୟାଚ୍ରୁ ସାଉଥ ଆଫ୍ରିକା ମାତ୍ର ଗୋଟିଏ ଜିତିଛି, 5ଟି ହାରିଛି, ମାତ୍ର 3 ପଏଣ୍ଟ ପାଇଛି ଏବଂ 7ଟି ମ୍ୟାଚ୍ରୁ 7ଟି ଯାକ ଆଫଗାନିସ୍ତାନ ହାରି ସାରିଛି ଏବଂ ୱାର୍ଲଡ କପ୍ରୁ ଏକ ପ୍ରକାର ବାହାର ହୋଇସାରିଛନ୍ତି, ବିଦାୟ ନେଇ ସାରିଛନ୍ତି ଏଇ ଦୁଇଟି ଟିମ୍।
ବିଦାୟ ନେଇଛି। ତ ନିହାତି ଭାବରେ ମୋଟାମୋଟି ବର୍ତ୍ତମାନ ଶୋକୁ ୱାଇଣ୍ଡ ଅପ୍ କରିବା। ବର୍ତ୍ତମାନ ସମୟ ହେଇଯାଇଛି, ଟସ୍ ବି ହେଇଯାଇଛି, ସମସ୍ତେ ଟିଭି ଆଗରେ ଅଲରେଡ଼ି ବସି ସାରିଲେଣି। ଆମେ ଆଉ ବେଶୀ ଡେରି କରିବାନି ଏବଂ ମାହୋଲକୁ ଆଉ ଟିକେ ଚିୟର ଅଫ୍ କରିବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇଦିଏ। ଅବିନାଶ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଜାଫର, ମୋର କୋ ଆଙ୍କର ମନୋଜକୁ ବି ଅନେକ ଅନେକ ଧନ୍ୟବାଦ। ଜୟଶ୍ରୀ ଏବଂ ଅନୁରାଗ, ସମସ୍ତଙ୍କୁ, ପୁରା କ୍ରିଉକୁ, ବିଶେଷ କରି ସଂଗ୍ରାମ ଭାଇଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ବେଶୀ କଷ୍ଟ କରୁଛନ୍ତି ସେ, କାରଣ ତାଙ୍କର ଚିନ୍ତା ଥାଏ କିଭଳି ଭାବରେ ସେଟ୍ ଲାଗିବ, କେମିତି ଶୋ ଆରମ୍ଭ ହେବ। ଗୌରବକୁ ମଧ୍ୟ ଆମେ ଭୁଲିବାନି, ସିଏ ମଧ୍ୟ ନିହାତି ଭାବରେ, ଆଉ ଯେତେକ ଟେକ୍ନିକାଲ ଟିମ୍, ପୁରା ଟେକ୍ନିକାଲ ଟିମ୍କୁ ଅନେକ ଅନେକ ଧନ୍ୟବାଦ।
ବିଲକୁଲ, ଏ ଗୋଟେ ଟିମ୍ ଗେମ୍।
ଲାଷ୍ଟ ଯିବା ଅନୁରାଗଙ୍କ ପାଖକୁ, ଶେଷ ଗୀତ ଶୁଣେଇବେ।
ତା ପୂର୍ବରୁ ମୁଁ ଏକଥା ମଧ୍ୟ କହିବାକୁ ଚାହିଁବି, ଯେତେବେଳେ ସ୍ପୋର୍ଟସକୁ ନେଇକି କାର୍ଯ୍ୟକ୍ରମ କଥା ନ୍ୟୁଜ୍ 7 ଆସେ, ତାହେଲେ ପ୍ରଥମ ନାଁ ଏହା ଆସେ ସମୀକ୍ଷା ପଟ୍ଟନାୟକ, ଯିଏକି ଅଛନ୍ତି। ସମୀକ୍ଷା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you.
ଏବଂ ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଅନୁରାଗଙ୍କ ଗିଟାର ସହିତ ତାଙ୍କ ମୁହଁରୁ ଦେନ୍ ଜୟଶ୍ରୀ madam.
So before the last song, I'd like to thank you very much for inviting me for the show. And it's been a pleasure to be here. And this song is the last one from my side. It's the best song which would cheer up the whole team now. So this one is Salam India from Mary Kom.
ବିଲକୁଲ।
मुश्किल वक्त में भी हमको मिलता हौसला, साथ चलने का ये हम जो कर ले फैसला, मिट्टी हम जो चूमे तो चढ़ता जोश है, बस तेरी ही खातिर जाए सरफरोश है। जीतने लिए हम बनाएंगे, आसमां तिरंगा सजाएंगे, आज सबको मिलके बताएंगे, जीत ले ये सारा जहां। झुके तेरे आगे सर, तेरी गोद मेरा घर है, तुझे सलाम इंडिया। झुके तेरे आगे सर, तेरी गोद मेरा घर है, तुझे सलाम इंडिया। हो वो झुके तेरे आगे सर, तेरी गोद मेरा घर है, तुझे सलाम इंडिया। वो ओ ओ झुके तेरे आगे सर, तेरी गोद मेरा घर है, तुझे सलाम टीम इंडिया।